ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ଓଡ଼ିଶାର ଯେତେ ବି OTET ଆଶାୟୀମାନେ ଅଛନ୍ତି, ଆଗାମୀ 28 ତାରିଖରେ ଯେଉଁ ଆପଣମାନଙ୍କର OTET ହେବାକୁ ଯାଉଥିଲା, ପୂର୍ବଥର ପରି ପୁଣି ତାକୁ ଘୁଞ୍ଚେଇ ଦିଆଯାଇଛି। ନିଶ୍ଚିତ ରୂପେ ଭିଡ଼ିଓରେ ଆପଣମାନେ ସମସ୍ତେ ଡାଟା ଦେଖିବେ ଯେ କେତେ ତାରିଖକୁ OTETକୁ ଘୁଞ୍ଚେଇ ଦିଆଯାଇଛି। ଆପଣମାନେ ଦେଖିଥିବେ, ଏଇଟା Board of Secondary Education Cuttack ତରଫରୁ ରହିଛି। 22/6/2026ର ଲେଟର୍ ରହିଛି। It is the continuation to the press release 22/5/2026ର, the OTET examination 2026 will be conducted 5/7/2026 instead of 28/6/2026 as per the given timetable. ପୂର୍ବରୁ ଯେଉଁ 28/6/2026ରେ ହେବାର ଥିଲା, ତାହାକୁ ବର୍ତ୍ତମାନ 5/7, ଜୁଲାଇ 5ରେ ଆପଣମାନଙ୍କ ପରୀକ୍ଷା ହେବ। ଏକ୍ଜାକ୍ଟଲି ପେପର୍ 1 ଆପଣଙ୍କର ସେଇ 9ଟାରୁ 11:30, ପେପର୍ 2 2ଟାରୁ 4:30 ଭିତରେ ରହିବ। ଏବଂ ଆଡ଼ମିଟ୍ କାର୍ଡ଼ ଆପଣ, candidate who have downloaded the admit card, no need to download again. ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼ କରିଛନ୍ତି, ସେଇ ଆଡ଼ମିଟ୍ କାର୍ଡ଼ ହେବ, ଯାହାକି no need to download again, ପୁଣି ଥରେ ଡାଉନଲୋଡ଼ ନ କରିବା ପାଇଁ କହିଛି। କିନ୍ତୁ ଆପଣଙ୍କ ଡେଟ୍ ଆପଣ ଖାଲି ଚେଞ୍ଜ ହେବ, ବାକି ସେ ଆଡ଼ମିଟ୍ କାର୍ଡ଼ ରହିପାରେ କିମ୍ବା ପୁନର୍ବାର ବି ଆସିପାରେ। ଆସିଲେ ମୁଁ ନିଶ୍ଚିତ ଜଣାଇବି। ଆଣ୍ଡ ସମସ୍ତଙ୍କୁ କହିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ଇନଫର୍ମେସନ୍ ଇନଷ୍ଟାଣ୍ଟ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓ ସେୟାର କରିବେ। Thanks for watching.